ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରାବଣୀ ପଣ୍ଡାକୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଗବାନଙ୍କ କୃପାରୁ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ତ ମୁଁ ବ୍ଲଗ୍ ଷ୍ଟାର୍ଟ କରିନେଲି। ଏବେ ମୁଁ ଗାଧେଇ ପାଧେଇକି ଆସିସାରିଲିଣି। ତ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରିନେଇ ଯାଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ନିଶ୍ଚିନ୍ତ ରୂପେ ବହୁତ ସାରା ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ, ଏବେ ବ୍ଲଗ୍ ତ ଷ୍ଟାର୍ଟ ହେଇଗଲାଣି, ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ଘଟୁଛି କ'ଣ ନାହିଁ। ତ let's go start. ମୋତେ ଗେଲ କରୁଛୁ ଦେଖନ୍ତୁ। ତ ମୋ ମା ଟିକେ ହାଏ କରିନେବ। ମା, ଟିକେ ହାଏ କରିନେଲୁ।
ହାଇ।
ତ କ'ଣ କରୁଛୁ ଏବେ? କ'ଣ କରୁଛୁ?
ଝିଅ ପାଇଁ ପିଠା ବନେଇବାକୁ ଯାଉଛି।
ପିଠା ବନେଇବୁ? ତ ପିଠା ଛଡ଼ା ଆଉ କ'ଣ ସକାଳୁ କିଛି ଜଳଖିଆ ଜାଣିନୁ? ସବୁଦିନ ପିଠା।
ମୁଢ଼ି ମୁଆଁ।
ମୁଢ଼ି ମୁଆଁ ତାକୁ ମଣିଷ ଖାଆନ୍ତି?
ସୁଜି ଉପମା।
ଯେମିତି ସବୁ କହିଦଉଛି, ଯେମିତି ସବୁ କିଛି କରି ପକେଇବ। ତ ଏବେ ମୋ ମା ଏବେ ଭାତ ବସେଇଛନ୍ତି।
ଉଠା ହଉଛି ଦେଖୁଛୁ।
ତ ଭାତ ବସେଇଛନ୍ତି। ତ ଏବେ ଠିକ ଗୁଡୁଲିର ଆଜି ଛୁଟି ସ୍କୁଲ, ତ ରବିବାର ଆଜି। ତ ସେ ଟିକେ ବୁଲିବାକୁ ପଳେଇ ଆସିଛି ସକାଳୁ ସକାଳୁ, ବୋଧେ ଗାଧେଇନି, ଅଗାଧୁଆ ବୁଲିବାକୁ ପଳେଇ ଆସିଛି। ତ ଏଠି ମୋ ମା ଭାତ ବସେଇଛନ୍ତି। ଏଠି ଇଣ୍ଡକ୍ସନରେ ଭାତ ବସିଛି। ତ ମୋ ମା ପିଠା କରିବାକୁ ଯାଉଛନ୍ତି। ତ ଏବେ ଆମେ ଖାଇନେବୁ। ତ ଚାଲନ୍ତୁ, ଆଗକୁ ଆଗକୁ ଆଉ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ତ ଏଠି ବାପା ଶୋଇଛନ୍ତି, ଆଜି ସଣ୍ଡେ ନା, ତ ବାପା ଏଠି ଶୋଇଛନ୍ତି। ଟିଭି ଚାଲିଛି ଏଠି, ତ ସାଉଣ୍ଡ ଆସୁଥିବ। ତ ମା ଏଠି ଟିଭି ଦେଖୁଥିଲେ। ତ ଭାତ ବସେଇଛନ୍ତି ସେପଟରେ। ଆଜି ଆଉ କ'ଣ କ'ଣ ହେଉଛି କ'ଣ ନାହିଁ ଦିନ ସାରା, ତ ଆପଣମାନଙ୍କ ସହିତ ଆଜି ମୁଁ ରହିବି ଦିନ ସାରା। ଆପଣମାନେ ଦେଖିବେ କ'ଣ ହେଉଛି କ'ଣ ନାହିଁ ବ୍ଲଗ୍ରେ। ତ ଭିଡ଼ିଓକୁ ଦେଖନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡ, ସେଠି ମୁଁ ସବୁ ପରିବା କାଟି ନେଇଯାଇଛି। ଇଏ ଆମର ଛୁଇଁ ତରକାରୀ ହେବ, ସଜନା ଛୁଇଁ ତରକାରୀ ହେବ। ଇଏ ରହିଲା ଭଜା ଆମର। ତ ଇଏ କଦଳୀ, ଆଳୁ, ପୋଟଳ ଏସବୁ ପଡ଼ିକି ଭଜା ହେବ। ମସଲା ବି ବାଟି ନେଇଯାଇଛି ସୋରିଷ ଜିରା ତରକାରୀ ପାଇଁ। ତ ଇଏ ଆମର ଅଣ୍ଡା ଆମଲେଟ୍ ହେବ। ତ ପିଆଜ ଆଉ କଞ୍ଚା ଲଙ୍କା କାଟି ନେଇଯାଇଛି। ତ ମା ସେପଟରେ ବଢ଼ି ଭାଜୁଛନ୍ତି। ତ ଆଜି ଆମର ସଣ୍ଡେ, କିନ୍ତୁ ଆଜି ଆମର ସାଧା। ତ ବାପାଙ୍କ ମନ, ବାପା ଯାହା କହିବେ ସେଇଆ ହେବ। ତ ଆରଥର ଚିକେନ୍ ହେଇଥିଲା ଆର ରବିବାର, ତ ଏଥର ମାଛ ଫାଛ କିଛି ଆଣିନାହାନ୍ତି। ବାପା କୁଆଡ଼େ ଯାଇନାହାନ୍ତି। ତ ଯିବାର ଥିଲା, ଗୋଟେ ଜାଗାକୁ ଯିବାର ଥିଲା, ତ ଯାଇଥିଲେ ସେଠିକି ମାଛ ନେଇକି ଆସିଥାନ୍ତେ, ତ ଗଲେନି। ସେଥିଲାଗି କହିଲେ ସାଧା ବାପା, ଅଣ୍ଡା ଅଛି ତ ଅଣ୍ଡା କରିନେବେ। ଆଉ ସେ ଗୋଟା ବଢ଼ି ଯାକ ତା ଦେହରେ ପକେଇଦେଲା।
ସବୁ ଏକାଥରେ ମିଶେଇଦେଲା। ତରକାରୀ କରୁଛି ତୁ ଦେଖୁଛୁ ନା?
ତରକାରୀଟା କିନ୍ତୁ ମୋ ମା ବଢ଼ିଆ କରୁଛି।
ସେଥିରେ ତ ମାକୁ ନିନ୍ଦା ଛଡ଼ା ପ୍ରଶଂସା ନାହିଁ।
ମୋ ମାକୁ ମୁଁ କେବେ ନିନ୍ଦା କରେ ନା।
କେତେବେଳେ ଭଲ ଭାଷା ନାହିଁ ମୋ ପାଇଁ।
ମୋ ତୋ ପାଇଁ ଭଲ ଭାଷା ନାହିଁ? ତୋତେ କିଏ ଭଲ ଭାଷା କହୁଛି? ତୁ କାହା ପାଇଁ ବଞ୍ଚିଛୁ?
ମୋ ଝିଅ ପାଇଁ।
ବାସ୍, ସେ ଭଲ କଥା କହୁନି, ତୁ ଖାଲିଟାରେ ବଞ୍ଚିଛୁ।
ମୋର ବଞ୍ଚିବାକୁ ହୁଏ, ବଞ୍ଚିଛି।
ବଞ୍ଚିବାକୁ ହୁଏ। ଆଜି କ'ଣ ଚାଲୁ ତରକାରୀ କଲୁଣି? ଆଜି କ'ଣ ସବୁ ଏକା ସାଙ୍ଗରେ ପକେଇଦେଲୁଣି?
ଦେଖିବୁ ଲାଷ୍ଟକୁ ତରକାରୀଟା ମୁଁ କୋଉ ରକମ ଭାବରେ ବଘାରିବି।
ବଘରାଟା ମେନ୍।
ବଘରାଟା ତାର ମେନ୍।
ଆଚ୍ଛା। ତ ଫ୍ରେଣ୍ଡସ୍, ମୋ ମାର ଆଜି ଦେହ ଭଲ ନାହିଁ, ତଥାପି ସେ ଆସି ବସିକି ରୋଷେଇ କରୁଛି। ମା, ତୋ ଦେହ ଭଲ ନାହିଁ, ତଥାପି ଆସି ରୋଷେଇ କରୁଛୁ।
କ'ଣ କରିବି ମା, ଛୁଆଟା।
ଛୁଆଟା, ଏତେ ବଡ଼ ଝିଅଟା ତୋର, ରୋଷେଇବାସ କରିପାରିବନି କିଛି?
ଛୁଆଟା କେବେ କରିନି ନା।
କରିନି। ତୋତେ କାନ୍ଦ ଲାଗୁଛି ନା? କାନ୍ଦ ଲାଗୁନି? ତ ଫ୍ରେଣ୍ଡସ୍, ମୋ ମାଆକୁ ଜ୍ୱର ହେଇଛି କାଲିଠାରୁ। ତ କାଲି 4ଟା ବେଳଠୁ ତ ତାକୁ ଜ୍ୱର ଆସିଯାଇଛି। ତ କାଲି ରାତିରେ ସେ ମେଡ଼ିସିନ ଖାଇଥିଲା, ଟିକେ ଭଲ ଥିଲା। ତ ଆଜି ପୁଣି ସକାଳୁ ଯେଉଁ କଥା ସେଇ କଥା। ତ ଏବେ ହିଁ ସମସ୍ତଙ୍କୁ ତ ଜ୍ୱର ହେଉଛି ବୋଧେ, ଭାଇରାଲ ମାନେ ଜ୍ୱର। ତ ଫ୍ରେଣ୍ଡ, ସେଠି ତରକାରୀ ସିଝିଗଲାଣି। ତ ଏଠି ମା ଫୁଟଣ ଲଗେଇ ଦେଉଛନ୍ତି।
ତ ପିଆଜ ଟିକେ ଭାଜି ହେଇଗଲା, ସେ ଯେଉଁ ଟମାଟୋ ମା ତରକାରୀ ଦେଇଥିଲା, ତ ତାକୁ ମାନେ ଇଏ କରିନଥିଲେ, ତ ଗୋଟା ସିଝେଇ ଦେଇଥିଲେ। ତାପରେ ଆକୁ ପକେଇ ନେଇକି ଲଙ୍କାଗୁଣ୍ଡ ବି ଏ ତରକାରୀରେ ପକେଇ ନାହାନ୍ତି, ଏଇଥିରେ ଏକାଥରେ ଲଙ୍କାଗୁଣ୍ଡ ପକେଇକି କଷି ନେବେ ଏଟାକୁ। ତ ମସଲା ଟିକେ ଜାରି ହେଇଗଲା, ତେବେ ତରକାରୀ ଦେଇଦେଲେ। ମା, ତମେ ମନେ ମନେ ଭାବୁଛ ନା ଏଭଳିଆ କୁଳଙ୍ଗାର ଝିଅ ଜନ୍ମ ହେଇକି ମୋ ପାଇଁ ଧିକ୍ ଭାବୁନା?
ମୁଁ ବହୁତ ଖୁସି ଅଛି।
ମୋ ଝିଅଟା ମୋତେ ଦିହ ଭଲ ନାହିଁ, ତଥାପି ମୋ ଝିଅ ମୋତେ କାମ କରୁଛି ସେତିକି।
ମୁଁ ସେମିତି ଭାବିନି।
ସେମିତି ଭାବୁନି?
ନା, ମୁଁ ଗୋଟେ କଥା ଚିନ୍ତା କରୁଛି ଯେ ମୋ ଝିଅ ଆଜି ଯଦି ନଥାନ୍ତା, ମୁଁ କାହା ଉପରେ ମାନ ମାରିଥାନ୍ତି? ବୋଉଟେ ଥିଲେ ମୁଁ କାହା ଉପରେ ଗୋଟେ ମାନ ଯେ ଦେହଟା ଖରାପ, ବୋଉଟା ଗୋଟେ କରୁନେଇ କି ଗୋଟେ ଆପଦ କରୁନି। ଝିଅ ଆଜି ଅଛି କାଲି ନାହିଁ।
ତ ଏବେ ମା ତରକାରୀ ଫୁଟେଇ ସାରିଲେଣି। ତ ଏବେ ସେଇ କଢ଼େଇକି ଧୋଇ ଧାଇକି ଏବେ କରିନେବେ। କ'ଣ କରିବ ମା ପରେ?
ଅଣ୍ଡା।
ଅଣ୍ଡା ଆମଲେଟ୍ କରିନେବେ। ତ ଏଠି ତିନିଟା ଅଣ୍ଡା ନେଇ ଆସିଛି। ତ ବାପାଙ୍କର ଗୋଟେ, ମୋର ଗୋଟେ ଆଉ ମାଆର ଗୋଟେ। ତ ତାଙ୍କର ସବୁ ଲଙ୍କା ପକେଇ ନେଇଛି, ଲଙ୍କା ଯେଉଁ ତାଙ୍କର ଅଣ୍ଡା ଆମଲେଟ୍ରେ। ତ ମୋର ଖାଲି ପିଆଜ, ମୁଁ ଲଙ୍କା ଖାଏନା, ମୋତେ ଭାରି ରାଗ ଲାଗେ। ତ ମା ଏଠି ତେଲ ଦେଇ ଦେଉଛନ୍ତି, ଏଠି ଅଣ୍ଡା ଆମଲେଟ୍ କରିନେବେ। ଆମ ବାପାଙ୍କର ମନ ଯାହା ଯେତେବେଳେ ସିଏ ରାୟ ଦେବେ ହବ। ତ ତାଙ୍କର ମନ ହେଇନି ଆଜି କିଛି କରିବା ପାଇଁ ଆଇଁଷ ଫାଇଁଷ, ସେଥିଲାଗି ଆଜି ଆଉ କିଛି ହେଇନି। ଆମ ମା ଝିଅଙ୍କର ଏଇ ଅଣ୍ଡା ଭଲ। ତ ମୋ ମା ବି ଚିକେନ୍ ଖାଇବାକୁ ଏତେ ଭଲ ପାଏନା, ଚିକେନ୍ କି ମାଛ କିଛି ଖାଇବାକୁ ଭଲ ପାଏନା। ତ ଆମର ଅଣ୍ଡା ହେଲେ ଭଲ। ତ ବାପା ବି ଆଜି ମନ କଲେ କି ତାଙ୍କର ଅଣ୍ଡା ଖାଇବେ ବୋଲି। ତ ଫ୍ରେଣ୍ଡସ୍, ଏଇଟା ଫାଇନାଲି ମୋର ହେଲା। ତ ଗୋଟେ ଅଣ୍ଡା ପୁରା ଭାଙ୍ଗିଗଲା, ମୋ ମା ତାକୁ ଭାଙ୍ଗିଦେଲେ, ଦୁଇ ତିନି କେରା କରିଦେଲେ। ଏଇଟା ବାପାଙ୍କର ଗୋଟାଟେ ରହିଛି, ମୋର ଭାଙ୍ଗିବନି ଯେମିତି ଗୋଟାଟେ ରହିବ। ତ ଏଇଟା ମୋର ଖାଲି ପିଆଜ ପଡ଼ିକି, ତାଙ୍କର ସବୁ ଲଙ୍କା ପଡ଼ିଛି। ତ ଏଇଟା ମୋର ଖାଲି ପିଆଜ ପଡ଼ିକି। ତ ଫ୍ରେଣ୍ଡସ୍, ଏବେ ଆମର ଖାଇବା ଆସିଗଲା। ତ ଏବେ ଟାଇମ୍ ଆସିକି 1:15 କି 1:30 ହେବନି ବୋଧେ। ତ ଏଠି ଆମର ରହିଲା ଭାତ, ତ ଇଏ ରହିଲା ଆମର ଅଣ୍ଡା ଆମଲେଟ୍, ଇଏ ରହିଲା ସଜନା ଛୁଇଁ ତରକାରୀ, ତ ଇଏ ରହିଲା ମଞ୍ଜି ବଡ଼ି ଭଜା। ତ ଗୋଟେ ଭାଜିଥିଲେ ମା ବାପାଙ୍କୁ ଫାଳେ ଦେଇଛନ୍ତି, ମୋତେ ଫାଳେ ଆଣି ଦେଇଛନ୍ତି। ତ ମା ଏଠି ଖାଇ ବସିଗଲେଣି। ତ ମୁଁ ଏବେ ଖାଇନି, ଆଗକୁ ଆଉ କ'ଣ କ'ଣ ଆଣୁଛି ଭିଡ଼ିଓ ତ ଦେଖିବା ପରେ। ମମି କହ ଟିକେ କିଛି ଗୋଟେ କହ। ହାଏ ଫ୍ରେଣ୍ଡସ୍, ତ ଆମର ଏବେ ଖାଇବା ପିଇବା ସରିଗଲାଣି। ତ ବାସନ ଫାସନ ସବୁ ମାଜିକି ଆଣି ସାରିଲିଣି। ତ ମୋ ମା ଏବେ ଏଠି ଶୋଇଛନ୍ତି, ବାପା ସେ ଘରେ ଶୋଇଛନ୍ତି। ତ ମୁଁ ବି ଏବେ ମୋର ବି ଆଉ କିଛି କାମ ନାହିଁ, ମୁଁ ଯାଉଛି ଏବେ ଶୋଇପଡ଼ିବି। ତ ଶୋଇକି ଉଠିଲା ପରେ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି। ତ ସେ ପର୍ଯ୍ୟନ୍ତ ଆପଣମାନେ ବି ଟିକେ ଶୋଇପଡ଼ନ୍ତୁ ଖରାବେଳେ। ହ୍ୟାଲୋ ଗାଇଜ୍, ଗୁଡ୍ ଇଭିନିଂ। ତ ଏବେ ସନ୍ଧ୍ୟା 7ଟା ଖଣ୍ଡ ହେବନି ବୋଧେ। ତ ମୁଁ ଏବେ ଟିକେ ଫ୍ରେଶ୍ ହେଇକି ଆସିଲି, ଧୁଆ ଧୁଇ ହେଇକି ଶୋଇକି ଉଠି ସାରିଲିଣି କେତେବେଳରୁ, 4ଟା 4:30 ଖଣ୍ଡ ବେଳେ ନା 5ଟା ଖଣ୍ଡ ବେଳେ ଉଠିକି ଶୋଇକି ଉଠିଲି। ତ ଉଠିକି ଟିକେ ଏପଟ ସେପଟ ହେଉଥିଲି, ତ ମୁଁ ଆଉ କିଛି ବି ବ୍ଲଗ୍ କରିନଥିଲି। ତ ଏବେ ବହୁତ ସାରା ଗରମ ହେଉଛି, ତ ସିଆଡ଼କୁ ବି ବହୁତ ସବୁଆଡ଼େ ବି ଗରମ ହେଉଥିବ ମୁଁ ଭାବୁଛି। ତ ଏଠି ତ ବହୁତ ସାରା ଗରମ, ମାନେ ମଣିଷ ରହିବନି, ଫ୍ୟାନ୍ ଟିକେ ନ ଚଲେଇଲା ବେଳକୁ ରହି ହେଉନି, ମାନେ ଏତେ ଗରମ। ଫ୍ୟାନ୍ ବି ମାନେ ଏତେ ଖରାରେ ବି ମାନେ କ'ଣ କହିଲେ କି ମାନେ ପୁରା ଏତେ ଡିମ୍ ନା ଭୋଲ୍ଟେଜ୍, ପୁରା ଗୋଟେ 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 ଚାଲିଛି, ମାନେ ଟୋଟାଲ୍ ବି ଫ୍ୟାନ୍ ଲାଗୁନି ଦେହକୁ, ମାନେ ବହୁତ ସାରା ମାନେ ଗରମ ହେଉଛି ଇଆଡ଼େ। ତ ସେଇ ଗରମରେ ବି ମୋ ମା ଆଜି ସନ୍ଧ୍ୟାବେଳେ ପକୁଡ଼ି କରିଛନ୍ତି। ଆଜି ଦିନବେଳା ମାନେ ପୁରା ସାଧା ସାଧାରେ ମାନେ କିଛି ହେଇନଥିଲା ନା ଆଇଁଷ ଫାଇଁଷ, ସେଥିଲାଗି ମୋ ମା ପକୁଡ଼ି ବନେଇଛନ୍ତି। ତ ଏଇଠି ଦେଖିପାରୁଥିବେ ପକୁଡ଼ି, ମୁଁ ଆପଣମାନଙ୍କୁ ଦେଖାଉଛି, ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଇଠି ହିଁ ମୋ ମା ପକୁଡ଼ି ବନେଇଥିଲେ। ମୁଁ ଏତିକି ନେଇ ଆସିଛି, ଆହୁରି ମୋ ମା ସେପଟରେ କରୁଛନ୍ତି। ତ ମା ବାପା ବି ଖାଇସାରିଲେଣି। ତ ମାଆର ମୋର ମୁଁ ଏବେ ଖାଇ ନେବୁ ଆଉ ସେ ଆଉ କ'ଣ ଅଳ୍ପ ଅଛି କରୁଛି, ତ ମାଆର ମୋର ଏବେ ଖାଇ ନେବୁ। ଆଉ ତ ଆପଣମାନେ କ'ଣ କରୁଛନ୍ତି ସବୁ ସନ୍ଧ୍ୟାବେଳେ, ତ ମୋତେ କମେଣ୍ଟରେ ଜଣାଇବେ। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି କ'ଣ ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ତ ମୋ ଭିଡ଼ିଓକୁ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ, ଆଗକୁ ନିଅନ୍ତୁ। ତ ଏତିକି ମୋ ଆପଣମାନଙ୍କ ପାଖରେ ମୋର ଗୋଟେ ରିକ୍ୱେଷ୍ଟ। ତ ଚାଲନ୍ତୁ ଆଗକୁ ଆଗକୁ ଆଉ କ'ଣ ହେଉଛି କ'ଣ ନାହିଁ, ରାତିରେ ଆଜି ଡିନର୍ ବି କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ତ ଆମର ରାତିରେ ଫ୍ରେଣ୍ଡସ୍ ଆମର ଇଏ ହେଉଛି ଅଣ୍ଡା ଭୁଜିଆ ହେବ। ତ ରୁଟି କରି ନେଇଛି। ତ 9ଟା ହେଲାଣି। ତ ଆମ ଘରକୁ ଜଣେ ଆସିଥିଲେ, ତ ସେଥିଲାଗି ଟିକେ ଲେଟ୍ ହେଇଗଲାଣି। ନହେଲେ 8ଟା ବାଜିଲେ ଆମ ବାପାଙ୍କର ହୁଏ, ଖାଇକି ଶୁଅନ୍ତି। ଆଜି ଟିକେ ଲେଟ୍ ହେଇଗଲାଣି। ତ ଏଠି ମା ଅଣ୍ଡା ଭୁଜିଆ କରି ନେଉଛନ୍ତି, ମୁଁ ସେପଟରେ ରୁଟି କରି ନେଇଛି।
ତ ଏଠି ମା କ୍ଷୀର ଫୁଟଉଛନ୍ତି। ମାଆଙ୍କର ରୁଟି, କ୍ଷୀର ଆଉ ତରକାରୀ ଲଗେଇ ଖାଇଦେବେ ରୁଟି। ଆଉ ମୋର ଏ ଭାତ, ମୁଁ ରୁଟି ଖାଇବିନି, ଭାତ ଖାଇବି। ତ ମୋର ଭାତ ଆଉ ତରକାରୀ ଆଉ ଅଣ୍ଡା ଭୁଜିଆ। ମା ଅଣ୍ଡା ଭୁଜିଆ ଖାଇବେନି, ତାଙ୍କର କ୍ଷୀର, ରୁଟି ଆଉ ତରକାରୀ।
ତ ଏଇଠି ମୋ ମା ଖାଇ ବସିଗଲାଣି। ତ ତାର ରୁଟି, କ୍ଷୀର ଆଉ ମିଠା ଆଉ ତରକାରୀ। ଆଉ ଏଇଠି ମୋର ବଢ଼ା ହେଇକି ରହିଛି। ମୋ ତରକାରୀ ଦେହରେ ଭାତ ପକେଇ ନେଇଛି ଏକାଥରକରେ ଆଉ ଅଣ୍ଡା ଭୁଜିଆ। ତ ଚାଲନ୍ତୁ ମୁଁ ଖାଇନିଏ।
ହାଇ ଫ୍ରେଣ୍ଡସ୍, ତ ଏବେ ମୋର ବ୍ଲଗ୍ ଏଣ୍ଡ କରିବାର ଟାଇମ୍ ହେଇଗଲାଣି, କାହିଁକିନା ଏବେ ରାତି 11ଟା ବାଜିଲାଣି। ତ ମୁଁ ଏବେ ଶୋଇବା ପାଇଁ ଆସିଲି। ତ ମା ଶୋଇବାକୁ ପଳେଇଲାଣି, ବାବା ବି ଶୋଇସାରିଲେଣି କେତେବେଳୁ। ତ ମୁଁ ଏବେ ଶୋଇବା ପାଇଁ ଆସିଲି। ତ ମୁଁ ଆଜି ପାଇଁ ବ୍ଲଗ୍କୁ ଏଇଠୁ ଏଣ୍ଡ କରିବି, କାହିଁକିନା ବହୁତ ବଡ଼ ହେଇଯିବ ଭିଡ଼ିଓ, କାହିଁକିନା ମୁଁ ସକାଳୁ ମାନେ ଭିଡ଼ିଓ କଲିଣି, ତ ଆସିକି ରାତି 11ଟା ବାଜିଲାଣି। ତ ଯଦି ଆପଣମାନେ ମୋ ଭିଡ଼ିଓକୁ ପସନ୍ଦ କରୁଛନ୍ତି, ତାହେଲେ ନିଶ୍ଚିନ୍ତ ରୂପରେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ତାକି ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି, ସର୍ବପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ମୁଁ ରହିଲି। ପୁଣି ମିଶିବା ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ bye bye, take care, good night, love you.